କେନ୍ଦ୍ରକୁ ଚାଷୀ ନେତାଙ୍କ ଟାର୍ଗେଟ। ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି କେନ୍ଦ୍ର ସରକାର। ଏଭଳି କହି ପରୋକ୍ଷରେ ରାହୁଲକୁ ସମର୍ଥନ କଲେ ଟିକାୟତ। ପ୍ରଥମେ ରାହୁଲକୁ 2 ବର୍ଷ ସଜା, ପରେ ସଦସ୍ୟତା ପଦ ରଦ୍ଦକୁ ନେଇ ବଢୁଛି ରାଜନୈତିକ ତାତି। ରାହୁଲଙ୍କ ମାମଲାରେ ଏକାଠି ହେବାରେ ଲାଗିଛନ୍ତି ବିରୋଧୀ ଦଳ। ରାହୁଲଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପଛରେ ମୋଦିଙ୍କ ହାତ ଥିବା ନେଇ କଂଗ୍ରେସ ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇବା ପରେ ଏବେ ଗୋଟିଏ ପରେ ଗୋଟିଏ ସଂଗଠନ ରାହୁଲକୁ ସମର୍ଥନ କରିବାରେ ଲାଗିଛନ୍ତି। ସେପରି ଚାଷୀ ନେତା ରାକେଶ ଟିକାୟତ ଏହି ମାମଲାରେ ସିଧାସଳଖ କେନ୍ଦ୍ରକୁ ଟାର୍ଗେଟ କରିଛନ୍ତି। ମଙ୍ଗଳବାର ହରିୟାଣାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରି ସେ କହିଛନ୍ତି, ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ କରି ଗଣତନ୍ତ୍ରକୁ ହତ୍ୟା କରାଯାଇଛି। ଦେଶରେ ଗଣତନ୍ତ୍ର ଏବେ ବିପଦରେ। ଯେତେବେଳେ ସରକାର ଭେଦଭାବମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ସେତେବେଳେ ସମସ୍ତ ବିରୋଧୀ ଦଳ ଏକଜୁଟ ହେବା ଉଚିତ। ସବୁ ଦଳକୁ ହଟାଇବା ପାଇଁ ଧୀରେ ଧୀରେ ଉଦ୍ୟମ କରାଯାଉଛି। ରାହୁଲ ଗାନ୍ଧୀ ମାମଲାରେ ପରୋକ୍ଷରେ ସୂଚନା ଦେଇ ଟିକାୟତ କହିଛନ୍ତି, ଯେଉଁ ବ୍ୟକ୍ତିଙ୍କ ସହ ଭୁଲ କରାଯିବ, ଆମେ ତାଙ୍କ ସହ ଛିଡ଼ା ହେବୁ। ଦେଶର ଗଣତନ୍ତ୍ର ବିପଦରେ ଥିବାରୁ ସମସ୍ତ ଦଳ ଏକାଠି ହୋଇ କିଷାନ ମୋର୍ଚ୍ଚା ଭଳି ମିଳିତ ରାଜନୈତିକ ସାମୁଖ୍ୟ ଗଠନ କରିବା ଉଚିତ ବୋଲି ସେ କହିଛନ୍ତି। Report, rising Odisha.